ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଏ ବୈଠକରେ ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି। ଉଚ୍ଚସ୍ତରୀୟ ବୈଠକ ଯାହାକି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଜାରି ରହିଛି। ମୋଦୀଙ୍କର ଇଏ ବଡ଼ ବୈଠକ, ତିନି ସେନାର ମୁଖ୍ୟଙ୍କ ସହିତ ଆଲୋଚନା କରାଯାଉଛି ଏବଂ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଅଛନ୍ତି। ସିଡିଏସ୍ ଅନିଲ ଚୌହାନ ମଧ୍ୟ ଉପସ୍ଥିତ ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି କହିବା, ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି, ତିନି ସେନା ମୁଖ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଏହି ଉଚ୍ଚସ୍ତରୀୟ ବୈଠକ ବସିଛି। ଗୋଟେ କଥା କୁହାଯାଇପାରେ, ଭାରତ ପାକିସ୍ତାନ ଅସ୍ତ୍ରବିରତି ହୋଇସାରିଛି ଏବଂ ୟାର ଭିତରେ ତିନି ସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଇଏ ବୈଠକ, ଇଏ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ଯଦି ଯୁଦ୍ଧ ହୋଇଥାନ୍ତା, ଅନେକ ନିରୀହ ଲୋକଙ୍କର ଜୀବନ ଯାଇଥାନ୍ତା। ଦୁଇ ଦେଶର ଯେଉଁ ନିଷ୍ପତ୍ତି ନେଇଛି, ଏ ନିଷ୍ପତ୍ତିକୁ ଟ୍ରମ୍ପ ପ୍ରଶଂସା କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ଦୁଇ ଦେଶର ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଯୁଦ୍ଧ ହୋଇଥିଲେ ଅନେକ ନିରୀହ ଲୋକଙ୍କର ଜୀବନ ଯାଇଥାନ୍ତା ଏବଂ କାଶ୍ମୀରର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇଁ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। କିନ୍ତୁ ଅନ୍ୟପଟେ ଇଏ ବୈଠକ ଦେଖିବାକୁ ମିଳୁଛି, ମୋଦୀଙ୍କର ବଡ଼ ବୈଠକ ଏବଂ ଏ ବୈଠକରେ ତିନି ସେନାର ମୁଖ୍ୟ ଉପସ୍ଥିତ ଅଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି ଏବଂ ଯାହା କୁହାଯାଉଛି, ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଭାରତ ପାକିସ୍ତାନ ଯୁଦ୍ଧ ବିରତିର ପ୍ରମୁଖ ଭୂମିକା ଡୋନାଲ୍ଡ ଟ୍ରମ୍ପ ନିଭାଇଛନ୍ତି ଆଉ ଯୁଦ୍ଧ ବିରତି ପରେ ଟ୍ରମ୍ପଙ୍କର ବୟାନ ମଧ୍ୟ ସାମ୍ନାକୁ ଆସିସାରିଛି। ଯେଉଁ ନିଷ୍ପତ୍ତି ନେଇଛନ୍ତି ଦୁଇ ଦେଶ, ଏହାକୁ ଟ୍ରମ୍ପ ସ୍ୱାଗତ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ସିଡିଏସ୍ ଅନିଲ ଚୌହାନ ଉପସ୍ଥିତ ଅଛନ୍ତି, ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି, ତିନି ସେନା ମୁଖ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଜାରି ରହିଛି। ତିନି ସେନା ମୁଖ୍ୟଙ୍କ ସହିତ ଇଏ ଆଲୋଚନା କରାଯାଉଛି। ଅନ୍ୟପଟେ ସୀମାରେ ଶାନ୍ତି ଫେରିଥିବା ନେଇ ମଧ୍ୟ କୁହାଯାଉଛି। ଜମ୍ମୁ କାଶ୍ମୀର ପଞ୍ଜାବ ସୀମାରେ କୌଣସି ଗୁଳିଗୋଳାର ଶବ୍ଦ ଗତ ରାତିରେ ଶୁଣିବାକୁ ମିଳିନାହିଁ କିମ୍ବା ଡ୍ରୋନ୍ରେ ଆକ୍ରମଣ କରାଯାଇ ନାହିଁ। ଏବେ ବି କିନ୍ତୁ ସୀମାବର୍ତ୍ତୀ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଏ ଦୁଇଟି ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିଛି, ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି, ତିନି ସେନାର ମୁଖ୍ୟ ଏ ବୈଠକରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଜାରି ରହିଥିବା ଦେଖିବାକୁ ମିଳୁଛି। ଆଉ ଗୋଟେ ପଟେ ଆପଣ ଦେଖିପାରୁଛନ୍ତି ଦୃଶ୍ୟ, କେମିତି ସୁରକ୍ଷା ବ୍ୟବସ୍ଥା ସୀମାବର୍ତ୍ତୀ ଅଞ୍ଚଳରେ କଡ଼ାକଡ଼ି ରହିଛି ଏବଂ ସୀମାରେ ଶାନ୍ତି ଫେରିଥିବା ନେଇ କୁହାଯାଉଛି। ଜମ୍ମୁ କାଶ୍ମୀର ପଞ୍ଜାବ ସୀମାରେ କୌଣସି ଗୁଳିଗୋଳାର ବର୍ଷାର ଶବ୍ଦ ଗତ ରାତିରେ ଶୁଣିବାକୁ ମିଳିନାହିଁ କିମ୍ବା ଡ୍ରୋନ୍ରେ ଆକ୍ରମଣ କରାଯାଇ ନାହିଁ। ଅନ୍ୟପଟେ ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ଭାରତ ପାକିସ୍ତାନ ଅସ୍ତ୍ରବିରତି ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଟିପ୍ପଣୀ ସାମ୍ନାକୁ ଆସୁଛି। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି କି ଦୁଇ ଦେଶର ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଯୁଦ୍ଧ ହୋଇଥିଲେ ଅନେକ ନିରୀହ ଲୋକଙ୍କର ଜୀବନ ହାନି ଘଟିଥାନ୍ତା। କାଶ୍ମୀର ସମସ୍ୟାର ସମାଧାନ ପାଇଁ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଯେତେବେଳେ ତିନି ସେନା ମୁଖ୍ୟଙ୍କ ସହିତ ଅନ୍ୟପଟେ ସିଡିଏସ୍ ଅନିଲ ଚୌହାନ ମଧ୍ୟ ଇଏ ବୈଠକରେ ଉପସ୍ଥିତ ଅଛନ୍ତି। ଯାହା କୁହାଯାଉଛି, ଅଜିତ ଡୋଭାଲ ଜାତୀୟ ସୁରକ୍ଷା ପରାମର୍ଶଦାତା, ସିଡିଏସ୍ ଅନିଲ ଚୌହାନ ତିନି ସେନାର ମୁଖ୍ୟ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସୁଛି। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି ଏବଂ କିଭଳି ଭାବରେ ଶାନ୍ତି ଫେରି ଆସିବ, ସେ ବାବଦରେ ହୁଏତ ଆଲୋଚନା କରାଯାଉଥାଇପାରେ। ଇଏ ବଡ଼ ବୈଠକ। ଦୁଇଟି ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଯେତେବେଳେ ପ୍ରଥମ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ସିଡିଏସ୍ ଅନିଲ ଚୌହାନ, ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାଉଛନ୍ତି ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଅନିଲ ଚୌହାନ ଉପସ୍ଥିତ ଅଛନ୍ତି, ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି। ତିନି ସେନାର ମୁଖ୍ୟ ଏ ବୈଠକରେ ଯୋଗ ଦେଇଛନ୍ତି ଏବଂ ଏ ଭିଜୁଆଲ ଆସୁ ଯେତେବେଳେ ମୋଦୀଙ୍କର ବାସଭବନକୁ ଗସ୍ତ ରହିଛି ଅଜିତ ଡୋଭାଲ, ଅନିଲ ଚୌହାନଙ୍କର, ତିନି ସେନା ମୁଖ୍ୟଙ୍କର। ଆଉ ଏକ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଇଏ ଭିଜୁଆଲଟି ଗତକାଲିର ଭିଜୁଆଲ। ରାଜନାଥ ସିଂ ଉପସ୍ଥିତ ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ଦେଖିବାକୁ ମିଳିଛି। ଇଏ ଗତକାଲିର ଭିଜୁଆଲ। ତିନି ସେନାର ମୁଖ୍ୟ ମଧ୍ୟ ଏ ବୈଠକରେ ଯୋଗ ଦେଇଛନ୍ତି। ଉଚ୍ଚସ୍ତରୀୟ ବୈଠକ, ଏମିତି ବାରମ୍ବାର ଏଭଳି ବୈଠକ ଦେଖିବାକୁ ମିଳୁଛି, କାରଣ ଦେଶର ସୁରକ୍ଷା ବର୍ତ୍ତମାନ ସମୟରେ ପ୍ରମୁଖ ପ୍ରସଙ୍ଗ। ନିରୀହ ଲୋକଙ୍କର କେମିତି ଜୀବନ ଯିବ ନାହିଁ ଏ ବାବଦରେ ଭାରତ ସବୁବେଳେ ସଚେତନ ରହିଛି। ନିରୀହ ଲୋକଙ୍କର ଜୀବନକୁ ପ୍ରାଥମିକତା ଦିଆଯାଉଛି, କାରଣ ଅନେକ ସମୟରେ ଯେତେବେଳେ ଶତ୍ରୁ ଦେଶ ପକ୍ଷରୁ ଆକ୍ରମଣ କରାଯାଇଛି, ନିରୀହ ଲୋକଙ୍କର ଜୀବନ ଯାଇଛି। ପାଖାପାଖି 16 ଜଣଙ୍କର ଜୀବନ ଯାଇସାରିଛି। ଏହାର ଭିତରେ ଦେଶର ସୁରକ୍ଷା, ସୀମାବର୍ତ୍ତୀ ଅଞ୍ଚଳର ସୁରକ୍ଷା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ତିନି ସେନା ମୁଖ୍ୟ, ସିଡିଏସ୍ ଉପସ୍ଥିତ ଅଛନ୍ତି, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି। ଏ ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ସୁଧୁରୁଥିବା ଦେଖିବାକୁ ମିଳୁଛି। ଗତକାଲି ଯେତେବେଳେ ସିଜଫାୟାର ଘୋଷଣା କରାଯାଇଥିଲା, ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ କି ଶତ୍ରୁ ଦେଶ ପକ୍ଷରୁ ପାଖାପାଖି ରାତି 9ଟା ସମୟରେ କେମିତି ଗୁଳିଗୋଳା ବର୍ଷା କରାଯାଇଥିଲା, କିନ୍ତୁ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଜମ୍ମୁ କାଶ୍ମୀର ପଞ୍ଜାବ ସୀମାରେ ରାତିରେ କୌଣସି ଗୁଳିଗୋଳାର ଶବ୍ଦ ଶୁଣିବାକୁ ମିଳିନାହିଁ କିମ୍ବା କୌଣସି ଡ୍ରୋନ୍ ଆକ୍ରମଣ ହୋଇନାହିଁ। କିନ୍ତୁ ଅନ୍ୟପଟେ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରାଯାଉଛି, ଧ୍ୟାନ ଦିଆଯାଉଛି। ଭାରତ ପାକିସ୍ତାନ ଯୁଦ୍ଧ ବିରତି ନେଇ ଆସନ୍ତାକାଲି ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି। ଆସନ୍ତାକାଲି ଦୁଇ ଦେଶର ଅଧିକାରୀ ସ୍ତରୀୟ ବୈଠକ, ଆଗାମୀ ସ୍ଥିତିକୁ ନେଇ କିଛି ରଣନୀତି ପ୍ରସ୍ତୁତ ହୋଇପାରେ ଯାହା କୁହାଯାଉଛି। ଯେତେବେଳେ ଖବର ଆସିଲା କି ଯୁଦ୍ଧ ବିରତି ଘୋଷଣା କରାଗଲା, ଭାରତ ପାକିସ୍ତାନ ଅସ୍ତ୍ର ବିରତି ପରେ ଆମେରିକା ରାଷ୍ଟ୍ରପତିଙ୍କର ଏକ୍ସରେ ପୋଷ୍ଟ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁ ପୋଷ୍ଟରେ ଟ୍ରମ୍ପ କହିଥିଲେ କି ଦୁଇ ଦେଶର ନିଷ୍ପତ୍ତି ସ୍ୱାଗତଯୋଗ୍ୟ, ଯୁଦ୍ଧ ହୋଇଥିଲେ ଅନେକ ନିରୀହ ଲୋକଙ୍କର ଜୀବନ ଯାଇଥାନ୍ତା, କାଶ୍ମୀର ସମସ୍ୟାର ସମାଧାନ ପାଇଁ। ଦୀପକ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ମାଧ୍ୟମରେ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଗୋଟେ ପଟେ ଭାରତ ପାକିସ୍ତାନ ଅସ୍ତ୍ର ବିରତି ହୋଇସାରିଛି ଏବଂ ଆମେରିକା ରାଷ୍ଟ୍ରପତିଙ୍କର ଟିପ୍ପଣୀ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଠି କହିଛନ୍ତି ଟ୍ରମ୍ପଙ୍କୁ ଦୁଇ ଦେଶର ନିଷ୍ପତ୍ତିକୁ ସେ ସ୍ୱାଗତ କରିଛନ୍ତି ଏବଂ ଯଦି ଯୁଦ୍ଧ ହୋଇଥାନ୍ତା ଅନେକ ନିରୀହ ଲୋକଙ୍କର ଜୀବନ ଯାଇଥାନ୍ତା। ଅନ୍ୟପଟେ ଦେଖିବାକୁ ମିଳୁଛି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ, ଯେଉଁଠି ସିଡିଏସ୍ ଅନିଲ ଚୌହାନ ଉପସ୍ଥିତ ଅଛନ୍ତି, ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି, ତିନି ସେନାର ମୁଖ୍ୟ ଉପସ୍ଥିତ ଅଛନ୍ତି। ଏ ବୈଠକ କଣ ସୂଚାଉଛି?
ଦେଖନ୍ତୁ, ଏଇ ବୈଠକରୁ ଆମେ ଏଇଆ ଭାବୁଛେ ଯେ ଯେତେବେଳେ ଆମେ ସିଜ୍ ଫାୟାର ଭାୟୋଲେସନରେ ଆମେ ସିଜ୍ ଫାୟାର ଏବେ ବନ୍ଦ କରିଛେ, ଅସ୍ତ୍ର ବିରତି କଥା ଆମେ କହୁଛେ, ଆମେ ଶାନ୍ତି ଉପରେ ବିଲିଭ କରୁଛେ। ଇଣ୍ଡିଆ ସବୁବେଳେ ଏଇଟା ବିଲିଭ କରିକି ଆସେ ଯେ ଶାନ୍ତି ଦି କଣ୍ଟ୍ରି ଭିତରେ ରହୁ, କିନ୍ତୁ ଶାନ୍ତି ଆଉ ଆତଙ୍କ ଦିଟା ଯାକ ଏକା ସାଙ୍ଗରେ ଯାଇପାରିବନି। Terror and talk can not go together. ଆମେ ଯୋଉ ପଲିସି କହୁଛେ ଯେ ତମେ ଯଦି ଶାନ୍ତି ଚାହୁଁଛ, ଯଦି କଥାବାର୍ତ୍ତା ଚାହୁଁଛ, ତାହେଲେ ଟେରରିଜିମ ଏଗେନଷ୍ଟ ତମେ ଆକ୍ସନ ନିଅ। ତମ ଲ୍ୟାଣ୍ଡକୁ, ପାକିସ୍ତାନ ଭଳିଆ ଗୋଟେ ଲ୍ୟାଣ୍ଡକୁ ସେମାନେ ଟେରରିଜିମ ପାଇଁ ପ୍ରଶ୍ରୟ ଦଉଛନ୍ତି ଆଉ ସେଇଠୁ ଥ୍ରୁ ଆଉଟ୍ ବର୍ଡର ଥ୍ରୋରେ ସେମାନେ ଡିଫରେଣ୍ଟ କଣ୍ଟ୍ରିକୁ ଡିଷ୍ଟାବିଲାଇଜ କରିବାକୁ ଟ୍ରାଏ କରୁଛନ୍ତି। ତେଣୁ ଆମେ ତ ଶାନ୍ତି କଥା ବି କହୁଛେ, କିନ୍ତୁ ଫୁଲି ପ୍ରିପେୟାର୍ଡ ଅଛି, କାରଣ ପାକିସ୍ତାନ ଉପରେ କେବେ ଭରସା କରିହବ ନାହିଁ। ଆପଣ ଦେଖୁଛନ୍ତି ଯେ ସିଜ୍ ଫାୟାର ହେଲା ପରେ ବି ସେମାନେ ଅଲରେଡି ତାକୁ ଉଲ୍ଲଂଘନ କରିକି କାଲି ଆଟାକ୍ କରିଥିଲେ। ଆମ ବର୍ଡରର କେତେ ଏରିଆ ଗୁଡାକରେ ସେମାନେ ଆଟାକ୍ କରିଥିଲେ। ତେଣୁ ଆମେ ଶାନ୍ତି ପାଇଁ କଥାବାର୍ତ୍ତା କରିବା ପାଇଁ ରେଡି ଅଛୁ। ସାଙ୍ଗେ ସାଙ୍ଗେ ତା ସାଙ୍ଗରେ ସେମାନେ ଆତଙ୍କବାଦ ବିରୋଧରେ ବି କୌଣସି କାମ କରିବା ନିହାତି ଦରକାର। ଆଉ ଆପଣ ଯେମିତି ଦେଖୁଥିଲେ, ଇଣ୍ଡିଆ ବି ଏଇ ପ୍ରସଙ୍ଗକୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଉଠଉଛି। ତେଣୁ ପାକିସ୍ତାନ ଏଇଭଳିଆ ନୀତି ଯୋଗୁଁ ତାକୁ ଏଫଏଟିଏଫ ରେ ଯେମିତିକି ଗ୍ରେ ଲିଷ୍ଟରେ ରଖାଯାଇଛି, ତାକୁ ବ୍ଲାକ୍ ଲିଷ୍ଟେଡ କରିବା ପାଇଁ ବି ଆମେ ଡେଫିନେଟଲି ଟ୍ରାଏ କରିବା। ଆଉ ୟୁଏନ ସିକ୍ୟୁରିଟି କାଉନସିଲରେ ତାର ଯୋଉ ଆମେ କହିଲେ ମସୁଦ ଆଜାର ହେଲା କି ହାଫିଜ ସଇଦ ହେଲା, ଏମାନେ ଯୋଉମାନେ ଗ୍ଲୋବାଲ ଟେରରିଷ୍ଟ ହିସାବରେ ଘୋଷଣା ହେଇଛନ୍ତି ଆଉ ସବୁ ଆତଙ୍କବାଦ ଘଟଣାରେ ଏମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆକ୍ସନ ନିଆଯାଉ। ସେମାନଙ୍କୁ ଗ୍ଲୋବାଲ ଟେରରିଷ୍ଟ ହିସାବରେ ତ ଘୋଷଣା କରାଯାଇଛି, କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ନବା ନିହାତି ଦରକାର ପାକିସ୍ତାନ, ସୋ that international ପ୍ଲାଟଫର୍ମରେ ଆମକୁ ଜଣା ପଡିବ ଯେ ପାକିସ୍ତାନ କୌଣସି ଆକ୍ସନ ନଉଛି ଆତଙ୍କବାଦ ବିରୁଦ୍ଧରେ। ତା ଛଡା ଆମେ ତ କେବଳ ଯୁଦ୍ଧ ନୁହେଁ, ଯୁଦ୍ଧ ଛଡା ଆମେ ତାଙ୍କୁ ଅଲଗା ୱେରେ, ଯେମିତିକି ଆମେ କହିବା ଯେ ପାକିସ୍ତାନ ଏଗେନଷ୍ଟରେ ଆମେ ତାଙ୍କର ଯୋଉ ଇକୋନୋମିକ ୱାଇଜ ତାଙ୍କୁ ଡାଉନ କରୁଛେ, ତାଙ୍କର ଯୋଉ ଟ୍ୟାକ୍ସ ଆମେ 200% ଟ୍ୟାକ୍ସକୁ ବଢେଇଛେ ଆମେ, ପ୍ଲସ୍ ତାଙ୍କୁ ଯଦି ଆମେ କହିବା ଯେ ୱାଟର କ୍ରାଇସିସ୍ ଆମର ଯେମିତିକି ଇଣ୍ଡସ୍ ୱାଟର ଟ୍ରିଟିରେ ଆମେ ତାକୁ ଭାୟୋଲେସନ ତାଙ୍କୁ ଷ୍ଟପ୍ କରିଥିଲେ, ମେ ବି ଆଗକୁ ଯାଇକି ସେଟା ଛଡା ଯାଇପାରେ, କିନ୍ତୁ ଡିଫରେଣ୍ଟ ୱେରେ ଆମେ ତାକୁ ବୟକଟ କରିବା ପାଇଁ, ରେଷ୍ଟ୍ରିକ୍ସନ କରିବା ପାଇଁ ଟ୍ରାଏ କରୁଛୁ। ସେ ହୁଏତ ବେଲୁଚିସ୍ତାନ ହଉ କି ବେଲୁଚିସ୍ତାନର ଲୋକମାନେ ଯୋଉଠି ପାକିସ୍ତାନ ଏଗେନଷ୍ଟରେ ରିଭଲ୍ୟୁସନ କରୁଛନ୍ତି, ତ ସେମାନଙ୍କ ଦୃଷ୍ଟିରୁ ଆମେ ଦେଖୁଛୁ ଯେ ପାକିସ୍ତାନକୁ ଚାରିପଟୁ ଆମେ ପ୍ରେସର ପକେଇବାକୁ ଟ୍ରାଏ କରୁଛୁ।
ଓକେ, ଶ୍ରୀଯୁକ୍ତ ରାଉତ, ବର୍ତ୍ତମାନ ସମୟରେ ଯେଭଳି ସ୍ଥିତି ଦେଖିବାକୁ ମିଳୁଛି, କାରଣ କାଲି ରାତିରେ ଆମେ ଦେଖିଛେ କେମିତି ପାକିସ୍ତାନ ପକ୍ଷରୁ ସିଜଫାୟାରକୁ ଉଲ୍ଲଂଘନ କରାଯାଇଥିଲା, କିନ୍ତୁ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହୋଇଥିଲା, ସୀମାରେ ଶାନ୍ତି ଫେରିଥିଲା। ଜମ୍ମୁ କାଶ୍ମୀର ପଞ୍ଜାବ ସୀମାରେ ରାତିରେ କୌଣସି ଗୁଳିଗୋଳାର ଶବ୍ଦ ଶୁଣିବାକୁ ମିଳିନାହିଁ କିମ୍ବା ଡ୍ରୋନ୍ରେ ଆକ୍ରମଣ କରାଯାଇ ନାହିଁ। କିନ୍ତୁ ଅନ୍ୟପଟେ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। କିଛି ସୂଚନା ସାମ୍ନାକୁ ଆସୁଛି କି ବର୍ତ୍ତମାନ ସମୟରେ ଯେଉଁ ଯୁଦ୍ଧ ବାବଦରେ ଆମେ ଆଲୋଚନା କରୁଥିଲେ ଏବଂ ଇଏ ଭାରତ ପାକିସ୍ତାନ ଭିତରେ ଅସ୍ତ୍ରବିରତି ପରେ ଗତକାଲି କିଛି ସମୟ ପାଇଁ ଏଭଳି ଗମ୍ଭୀର ସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ ଆଗାମୀ ସମୟରେ ଆଉ ଏ ସ୍ଥିତି ଦେଖିବାକୁ ମିଳିବ ନାହିଁ, ଏକଥା ଆମେ କହିପାରିବା କି?
କହିପାରିବାନି, କାହିଁକି ନା ଆପଣ ଦେଖନ୍ତୁ, ମାନେ ସେ ସବୁବେଳେ ମାନେ କଥା ଯୋଉ ପ୍ରମିସ କରିକି ପ୍ରମିସ ବ୍ରେକ୍ କରିବାରେ ନମ୍ବର ୱାନ ହଉଛି ପାକିସ୍ତାନ। ଆମର ସିମଲା ଏଗ୍ରିମେଣ୍ଟ ପରଠୁ ଦେଖନ୍ତୁ, ପଠାନକୋଟ ଆଟାକ ହଉ, ଉରି ଆଟାକ ହଉ କିମ୍ବା ଆମର ପାର୍ଲାମେଣ୍ଟ ଆଟାକ ହଉ, 26/11 ଆଟାକ ହଉ, ସବୁବେଳେ ସେମାନେ କହୁଛନ୍ତି ଯେ ଆମେ ଆକ୍ସନ ନଉଛୁ, ଆଉ କୌଣସି ଆକ୍ସନ ଫ୍ୟୁଚରରେ ଏଇଭଳି ଆମର ଭୁଲ ହବନି, କିନ୍ତୁ ବାର ବାର ସେମାନେ ଭୁଲ କରୁଛନ୍ତି। ଇମିଡିଏଟଲି ସିଜଫାୟାର ହେଲା ପରେ ବି ସେମାନେ ଆଟାକ କରିଛନ୍ତି। ଆପଣ ଏଇଠୁ ଜାଣିପାରୁଥିବେ ସେମାନେ କେବେ ବି ବିଶ୍ୱାସ ଯୋଗ୍ୟ ନୁହେଁ। ସେଥିପାଇଁ ତ ଇଣ୍ଡିଆ ବର୍ଡରରେ ଏବେ ବି ପୁରା ରେଡି ଅଛନ୍ତି, ସତର୍କ ଅଛନ୍ତି, ମାନେ କୌଣସି ଟାଇମରେ ସେମାନଙ୍କ କଥାରୁ ଓହରିକି ଆଟାକ କରିପାରନ୍ତି। ତ ଇଣ୍ଡିଆ ତାର ଜବାବ ଦେବା ପାଇଁ ସବୁବେଳେ ରେଡି ଅଛି। ଆଣ୍ଡ ଆପଣ ଦେଖିଲେ ଯେ ସେମାନେ ଯେତେ ଟ୍ରାଏ କଲେ, ତ ଡ୍ରୋନ୍ ହଉ କି ଡିଫରେଣ୍ଟ ମିସାଇଲ କୁ ଟ୍ରାଏ କରିକି ଆମର ଡିଫରେଣ୍ଟ ସିଟି ଉପରେ ଆଟାକ କରିବା ପାଇଁ, ଆମେ ତାକୁ ସକ୍ସେସଫୁଲି ନ୍ୟୁଟ୍ରାଲାଇଜ କରିପାରିଲେ। ଆଉ ସେମାନେ ଏବେ ଏମିତି ପରିସ୍ଥିତିରେ ନାହାନ୍ତି କି ଇଣ୍ଡିଆକୁ ମୁକାବିଲା କରିବା ପାଇଁ। ଆପଣ ଦେଖନ୍ତୁ, ଯଦି ତାଙ୍କର ମିଲିଟାରୀ ପାୱାର ଆମର ମିଲିଟାରୀ ପାୱାରକୁ କମ୍ପେୟାର କରିବେ, ମୋର ଦ୍ୟାନ 10 ଟାଇମ୍ସ ଆମେ ପାୱାରଫୁଲ ଦ୍ୟାନ ପାକିସ୍ତାନ। ତେଣୁ ସେମାନେ ତ କେବେ ବି ସେଇଥିପାଇଁ ତ ଫାଷ୍ଟ ଯଦି ସିଜଫାୟାର ଭାୟୋଲେସନ ସେମାନେ ଏଗ୍ରି ହେଇଛନ୍ତି, ଆଣ୍ଡ ଆମେ ଚାହୁଁଛୁ ଯେ ସିଜଫାୟାର ଭାୟୋଲେସନ, ସରି, ସିଜଫାୟାର ଯଦି ସେମାନେ ରାଜି ଅଛନ୍ତି, ତାହେଲେ ଆମେ ଚାହୁଁଛୁ ଯେ କାହିଁକି କମନ ଲୋକମାନେ ଆ ପାଇଁ ସଫର ହେବେ। ଆମର ଫାଇଟ୍ ହଉଛି ଆତଙ୍କବାଦ ବିରୁଦ୍ଧରେ, ଆମର ଫାଇଟ୍ ହଉଛି ଯୋଉମାନେ ନିରୀହ ଲୋକମାନଙ୍କୁ ମାରୁଛନ୍ତି ସେମାନଙ୍କୁ। ଆମେ ତ ପାକିସ୍ତାନ ଉପରେ ଆଟାକ୍ କରିନଥିଲୁ, ଆମେ ତ ଯୋଉ 9ଟା ବଙ୍କରକୁ ଆଟାକ୍ କରିଥିଲୁ ସେଇଟା ଟେରିରିଷ୍ଟ ମାନଙ୍କର ବଙ୍କର ଥିଲା। ସେମାନେ ଆତଙ୍କବାଦୀ ଯୋଉମାନେ ଲୋକମାନଙ୍କର ମାନେ ମାରିଛନ୍ତି ସେମାନଙ୍କ ଏଗେନଷ୍ଟରେ ଥିଲା। ତେଣୁ ଇଣ୍ଡିଆର ନୀତି ହଉଛି ସେଇଆ ଯେ ତମେ ଯଦି ଗୁଳି ମାରିବ ଆମେ ଗୋଳାରେ ଜବାବ ଦେବୁ। ତେଣୁ ଆମେ ଗୋଳାରେ ଜବାବ ଦେଲୁ, ଆମେ ତ ପାକିସ୍ତାନ ଏଗେନଷ୍ଟରେ ଆଟାକ୍ କରିନଥିଲୁ, ଆମେ ଟେରିରିଷ୍ଟ ଏଗେନଷ୍ଟରେ ଆଟାକ୍ କଲୁ। ତ ଏବେ ଯଦି ପାକିସ୍ତାନ ସେଇଟାକୁ ଇଣ୍ଡିଆ ଏଗେନଷ୍ଟରେ କୌଣସି ମାନେ ଭାୟୋଲେସନ କରିକି ଆଟାକ୍ କରୁଛି, ତାହେଲେ ଡେଫିନେଟଲି ପରିଣାମ ଆର ବହୁତ ଭୟଙ୍କର ହବ। ଆଉ ଇଣ୍ଡିଆ ସବୁବେଳେ ଜବାବ ଦେଇଛି ଯେ ଆମର ପଲିସି ହଉଛି ସେ ଆମେ ପ୍ରଥମେ ଶାନ୍ତି ଚାହୁଁଛୁ, ଆମେ କାହା ସାଙ୍ଗରେ ଲାଗୁନୁ, ଯଦି ଆମ ସାଙ୍ଗରେ କେହି ଲାଗିବେ ଆମେ କେବେ ଛାଡିବୁନି।
ନିହାତି ଭାବରେ ଶ୍ରୀଯୁକ୍ତ ରାଉତ, ଇଏ ହେଉଛି ବର୍ତ୍ତମାନ ସମୟର ଇଣ୍ଡିଆର ପଲିସି କି ଆମେ କାହା ସହିତ ଲାଗୁନାହୁଁ, କିନ୍ତୁ ଆମ ସହିତ ଯିଏ ଲାଗିବ ଆମେ ତାକୁ ଛାଡ଼ିବୁ ନାହୁଁ, ଯେଉଁ କଥା ଭାରତ ସବୁବେଳେ କହି ଆସିଛି। ଯେହେତୁ ପହଲଗାମରେ ଆତଙ୍କବାଦ ହମଲା କରାଗଲା, ଇଏ ଅପରେସନ ସିନ୍ଦୁର ତାର ପ୍ରତିଶୋଧ ରହିଥିଲା, ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବାରେ ଭାରତ ସଫଳତା ହାସଲ କରିଛି।